ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଧର୍ମଶାଳା ଅଞ୍ଚଳରୁ ପୁଣି ବିପୁଳ ପରିମାଣରେ ବିଦେଶୀ ମଦ। ଯାଜପୁର ଜିଲ୍ଲାର ଧର୍ମଶାଳା ପୋଲିସ ଓ ଯାଜପୁର ଅବକାରୀ ବିଭାଗ ପକ୍ଷରୁ ଆଜି ଧର୍ମଶାଳା ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ କରାଯାଇଥିଲା। ତେବେ ପୋଲିସ ଓ ଅବକାରୀ ବିଭାଗକୁ ମଧ୍ୟ ଲଗାତାର ଭାବେ ସଫଳତା ମିଳିଛି। ଧର୍ମଶାଳା ଥାନା ଅଧୀନସ୍ଥ ଚୋରମୁହାଁ ଗ୍ରାମରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ଜଣେ ମଦ ବେପାରୀଙ୍କୁ ଧରିବାରେ ଧର୍ମଶାଳା ପୋଲିସ ସଫଳ ହୋଇଛି। ଜବତ ହୋଇଥିବା ଚୋର ମଦ ସହ ଜଣେ ବେପାରୀଙ୍କୁ ଥାନାରେ ଅଟକ ରଖାଯାଇଛି। ତେବେ ଗତ କିଛି ଦିନ ହେବ ବାରମ୍ବାର ଧର୍ମଶାଳା ପୋଲିସ ପକ୍ଷରୁ ଚୋରା ମଦ ବେପାରୀଙ୍କ ଉପରେ ଚଢ଼ାଉ କରାଯାଇଛି ଓ ସଫଳତା ବି ମଧ୍ୟ ମିଳିପାରୁଛି। ଦିବ୍ୟକଲ ଲେଙ୍କାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।